ବିରୋଧୀ ମହାମେଣ୍ଟ ଛାଡ଼ି ଏନଡିଏ ଶରଣମ କହିଲେ ପୋଖତ ରାଜନେତା ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହାପରେ ବିହାର ରାଜନୀତିରେ ସୃଷ୍ଟି ହେଲା ବଡ଼ ଆଲୋଡ଼ନ। କୁହାଗଲା, ବିରୋଧୀ ମହାମେଣ୍ଟକୁ ଲାଗିଲା ବଡ଼ ଝଟକା ଏବଂ 24 ଲୋକସଭା ନିର୍ବାଚନରେ ମହାମେଣ୍ଟ ସମେତ କଂଗ୍ରେସକୁ ପଡ଼ିବ ଭାରି। କିନ୍ତୁ ଦୃଶ୍ୟପଟ କହୁଛି କିଛି ଅଲଗା କଥା, କାହିଁକି ନା ବିଜେପି ଭଳି କଂଗ୍ରେସ ମଧ୍ୟ ବିହାରରେ ଶକ୍ତି ସାଉଁଟିଛି। ଅର୍ଥାତ୍ ନିର୍ବାଚନ ପୂର୍ବରୁ କଂଗ୍ରେସର ଶକ୍ତି ବୃଦ୍ଧି ପାଇଛି। କଂଗ୍ରେସରେ ବିଲୟ ହୋଇଛି ପପୁ ଯାଦବଙ୍କ ଦଳ। ଲୋକସଭା ନିର୍ବାଚନ ପୂର୍ବରୁ ଜନ ଅଧିକାର ଦଳକୁ କଂଗ୍ରେସ ସହିତ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ପୂର୍ବତନ ଏମ୍ପି ପପୁ। ଫଳରେ ସେ ପୂର୍ଣ୍ଣିଆ ଆସନରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ। ତାଙ୍କ ସ୍ତ୍ରୀ ରଞ୍ଜିତ ରଞ୍ଜନ କଂଗ୍ରେସର ରାଜ୍ୟସଭା ଏମ୍ପି। ତାଙ୍କ ପୁଅ ସାର୍ଥକ ମଧ୍ୟ କଂଗ୍ରେସରେ ଯୋଗ ଦେଇଥିଲେ। ପପୁ ଯାଦବଙ୍କୁ କଂଗ୍ରେସରେ ସାମିଲ କରିବାରେ ପ୍ରିୟଙ୍କା ଗାନ୍ଧୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କୁହାଯାଉଛି। କଂଗ୍ରେସରେ ଯୋଗଦେବା ପରେ ପପୁ ଯାଦବ କହିଛନ୍ତି, ଜନ ଅଧିକାର ପାର୍ଟି ତିନୋଟି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲା। ଏଥିରେ ଦୁଇଟି ବିଧାନସଭା ଓ ଗୋଟିଏ ଲୋକସଭା ପାଇଁ ନିର୍ବାଚନ ଅନ୍ତର୍ଭୁକ୍ତ। ଆମର ଦଳ ସେବା, ନ୍ୟାୟ ଏବଂ ସଂଗ୍ରାମ ପାଇଁ ଜଣାଶୁଣା। ଆମର ସମ୍ପୂର୍ଣ୍ଣ ଆଦର୍ଶ କଂଗ୍ରେସର ଆଦର୍ଶ ସହିତ ରହିଆସିଛି। କଂଗ୍ରେସର ଆଦର୍ଶ ଆମକୁ ସବୁବେଳେ ଶକ୍ତି ଦେଇଥାଏ। ଆମର ରାଜନୀତିର ମୂଳଦୁଆ ଧର୍ମନିରପେକ୍ଷ ହୋଇଛି। କୌଣସି ଧର୍ମ ଉପରେ ଆକ୍ରମଣ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ଅନ୍ୟମାନଙ୍କ ମତାମତକୁ ସମ୍ମାନ ଦେଇ ଆସିଛୁ। ଦୁନିଆର ସବୁଠୁ ବଡ଼ ଏକଛତ୍ରବାଦୀ ଶାସନ ବିରୋଧରେ ଲଢ଼ିବାକୁ ରାହୁଲ ଗାନ୍ଧୀଙ୍କ ସାହସ ଅଛି। ରାହୁଲ ଏବଂ ପ୍ରିୟଙ୍କାଙ୍କ ବିଶ୍ୱାସ ମୋ ପାଇଁ ସବୁକିଛି। ଦୁଇ ଜଣଙ୍କ ବିଶ୍ୱାସ ଆମକୁ ସାହସ ଦେଇଛି। ଦେଶବାସୀଙ୍କ ହୃଦୟ ଜିତିବାରେ ରାହୁଲ ସର୍ବଦା ଆଗରେ ବୋଲି କହିଛନ୍ତି ପପୁ ଯାଦବ। Bureau report, mobile news 24x7।